Hello everyone, welcome to Abhay GK Study. Friends, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଖେଳ ଏବଂ ଖେଳାଳି ସଂଖ୍ୟା। ଦେଖନ୍ତୁ, କେଉଁ ଖେଳରେ କେତୋଟି ଖେଳାଳି ରହିଥାନ୍ତି, ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତା ସହିତ national game of different କଣ୍ଟ୍ରିଜକୁ ମଧ୍ୟ ଦେଖିବା। ଠିକ୍ ଅଛି। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମରେ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଆପଣମାନେ ଏହି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ ପୋଲୋ। ପୋଲୋ ଖେଳରେ ଦେଖନ୍ତୁ କେତୋଟି ଖେଳାଳି ରହିଥାନ୍ତି। ମନେ ରଖନ୍ତୁ, ଚାରିଟି। ଏହାକୁ ଆପଣମାନେ ଟ୍ରିକ୍ ମାଧ୍ୟମରେ ମଧ୍ୟ ମନେ ରଖନ୍ତୁ। POLO, ଚାରିଟି ଅକ୍ଷର ଅଛି। ଏହାକୁ ଆପଣମାନେ ସହଜରେ ମନେ ରଖନ୍ତୁ। ପୋଲୋ ଖେଳରେ ଚାରୋଟି ପ୍ଲେୟାର ଖେଳିଥାନ୍ତି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ବାସ୍କେଟବଲ। ବାସ୍କେଟବଲରେ କେତୋଟି ଖେଳାଳି ରହିଥାନ୍ତି? ମନେ ରଖନ୍ତୁ, ପାଞ୍ଚଟି। ଏହାକୁ ଆପଣ ଟ୍ରିକ୍ ମାଧ୍ୟମରେ ମନେ ରଖନ୍ତୁ। ବାସ୍କେ, BASKE, ବାସ୍କେ, ଏତିକି ଆପଣମାନେ ମନେ ରଖନ୍ତୁ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ଭଲିବଲ। ଭଲିବଲରେ କେତୋଟି ଖେଳାଳି ରହିଥାନ୍ତି? ମନେ ରଖନ୍ତୁ, ଛଅଟି। ଛଅଟି ଖେଳାଳି ରହିଥାନ୍ତି କେଉଁଥିରେ? ଭଲିବଲରେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ କବାଡି। କବାଡିରେ କେତୋଟି ଖେଳାଳି ରହିଥାନ୍ତି ଗୋଟେ ସାଇଡରେ? ମନେ ରଖନ୍ତୁ, ସାତଟି। କବାଡ଼ିରେ ସାତଟି ପ୍ଲେୟାର ରହିଥାନ୍ତି। ଏହାକୁ ଆପଣମାନେ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ ନେଟବଲ। ନେଟବଲରେ କେତୋଟି ଖେଳାଳି ରହିଥାନ୍ତି? ମନେ ରଖନ୍ତୁ, ସାତଟି। ନେଟବଲରେ ମଧ୍ୟ ସାତଟି ଖେଳାଳି ରହିଥାନ୍ତି, ଯେଉଁଟାକି ଆପଣମାନେ ଟ୍ରିକ୍ ମାଧ୍ୟମରେ ମନେ ରଖନ୍ତୁ। ନେଟବଲ ଦେଖନ୍ତୁ, ସାତଟି ଅକ୍ଷର ଅଛି। ଏହାକୁ ଆପଣମାନେ ସହଜରେ ମନେ ରଖନ୍ତୁ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ୱାଟର ପୋଲୋ। ୱାଟର ପୋଲୋରେ କେତୋଟି ଖେଳାଳି ରହିଥାନ୍ତି? ମନେ ରଖନ୍ତୁ, ସାତଟି। ଠିକ୍ ଅଛି। ନେଟ୍ ବଲରେ ମଧ୍ୟ ସାତଟି ଏବଂ ୱାଟର ପୋଲୋରେ ମଧ୍ୟ ସାତଟି। ସହଜରେ ଆପଣମାନେ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ ଖୋ ଖୋ। ଖୋ ଖୋରେ କେତୋଟି ପିଲା ରହିଥାନ୍ତି? ମନେ ରଖନ୍ତୁ, ନଅଟି। ଠିକ୍ ଅଛି। ନଅଟି ପ୍ଲେୟାର ରହିଥାନ୍ତି ଖୋ ଖୋ ଖେଳରେ, ଯେଉଁଟାକି ଆପଣମାନେ ତିନିଥର ଖୋ ଖୋ ଖୋ, ଏତିକି ଆପଣମାନେ ମନେ ଟ୍ରିକ୍, ଏହାର ଟ୍ରିକ୍ ଦେଖନ୍ତୁ। ଖୋ ଖୋ ଖୋ, ତିନିଥର ଆପଣମାନେ ଖୋ ଖୋକୁ ମନେ ରଖନ୍ତୁ, ଯେଉଁଟାକି ନଅଟି ଖେଳାଳି ଏଥିରେ ଖେଳିଥାନ୍ତି। ନେକ୍ସଟ ଦେଖନ୍ତୁ ବେସବଲ। ବେସବଲରେ ମଧ୍ୟ ନଅଟି ଖେଳାଳି ରହିଥାନ୍ତି, ଆପଣମାନେ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ ଭଲିବଲ ଟିମ୍, କ୍ରିକେଟ ଟିମ୍ ଏବଂ ହକି ଟିମ୍। ଏଥିରେ ଆପଣମାନେ ମନେ ରଖନ୍ତୁ 11ଟି ଖେଳାଳି ରହିଥାନ୍ତି। ଠିକ୍ ଅଛି। ମନେ ରଖନ୍ତୁ, ଆଉ ଥରେ କହିଦେଉଛି, ଭଲିବଲ ଟିମ୍, କ୍ରିକେଟ ଟିମ୍ ଏବଂ ହକି ଟିମ୍ରେ 11ଟି ଖେଳାଳି ରହିଥାନ୍ତି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ରୁଗବି ଫୁଟବଲ। ରୁଗବି ଫୁଟବଲରେ କେତୋଟି ଖେଳାଳି ରହିଥାନ୍ତି? ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏହି କ୍ୱେଶ୍ଚନଟି, 15ଟି। ଠିକ୍ ଅଛି। ରୁଗବି ଫୁଟବଲରେ ରହିଥାନ୍ତି 15ଟି ଖେଳାଳି। ବର୍ତ୍ତମାନ ଦେଖନ୍ତୁ, କିଛିଟା MCQ କ୍ୱେଶ୍ଚନକୁ ମଧ୍ୟ ଡିସ୍କସନ୍ କରିନେବା। ଫାର୍ଷ୍ଟ କ୍ୱେଶ୍ଚନକୁ ଦେଖନ୍ତୁ, How many players are there in polo team? ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପୋଲୋ ଦଳରେ କେତୋଟି ଖେଳାଳି ଅଛନ୍ତି? କେତୋଟି ଖେଳାଳି ରହିଥାନ୍ତି ପୋଲୋ ଦଳରେ? ମୁଁ ପ୍ରଥମରୁ କହିସାରିଛି। ମନେ ରଖନ୍ତୁ, ଅପସନ୍ ସି ଏହାର ସଠିକ ଉତ୍ତର, ଚାରିଟି ଖେଳାଳି ରହିଥାନ୍ତି ପୋଲୋ ଦଳରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, How many players are there in basketball? Basketball ଖେଳରେ କେତୋଟି ଖେଳାଳି ରହିଥାନ୍ତି? କେତୋଟି ଖେଳାଳି ରହିଥାନ୍ତି ବାସ୍କେଟବଲରେ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ପାଞ୍ଚଟି। ପାଞ୍ଚଟି ଖେଳାଳି ଯେଉଁଟାକି ବାସ୍କେଟବଲରେ ଖେଳାଳି ରହିଥାନ୍ତି। Next question, how many players are there in kho kho? Kho kho ଖେଳରେ କେତୋଟି ଖେଳାଳି ରହିଥାନ୍ତି? ମନେ ରଖନ୍ତୁ, ଅପସନ୍ ବି ହେଇଯିବ ସଠିକ ଉତ୍ତର, ନଅଟି। ନଅଟି ଖେଳାଳି ଯେଉଁଟାକି ଖୋ ଖୋ ଖେଳରେ ରହିଥାନ୍ତି। ବର୍ତ୍ତମାନ ଆମେ ଦେଖିବା national game of different countries. ପ୍ରଥମେ ଦେଖନ୍ତୁ ଇରାନ। ଇରାନର ଜାତୀୟ ଖେଳ କ'ଣ? ରେସଲିଂ।
ଇରାନର ଜାତୀୟ ଖେଳ ହେଉଛି ରେସଲିଂ। ଠିକ୍ ଅଛି। ଜାପାନର ଜାତୀୟ ଖେଳ କ'ଣ? ସୁମୋ ରେସଲିଂ। ଠିକ୍ ଅଛି। ଜାପାନର ଜାତୀୟ ଖେଳ ହେଉଛି ସୁମୋ ରେସଲିଂ। ପାକିସ୍ତାନର ଜାତୀୟ ଖେଳ କ'ଣ? Field hockey. ପାକିସ୍ତାନର ଜାତୀୟ ଖେଳ ହେଉଛି ଫିଲ୍ଡ ହକି। ନେକ୍ସଟ ଦେଖନ୍ତୁ ରୁଷିଆ। ରୁଷିଆର ଜାତୀୟ ଖେଳ କ'ଣ? Bandy type of ice hockey. ଠିକ୍ ଅଛି। Bandy type of ice hockey ହେଉଛି ରୁଷିଆର ଜାତୀୟ ଖେଳ। ନେକ୍ସଟ ଦେଖନ୍ତୁ ସ୍କଟଲାଣ୍ଡ। ସ୍କଟଲାଣ୍ଡର ଜାତୀୟ ଖେଳ କ'ଣ? Golf and rugby. Golf ଏବଂ ରୁଗବି ହେଉଛି ସ୍କଟଲାଣ୍ଡର ଜାତୀୟ ଖେଳ। ନେକ୍ସଟ ଦେଖନ୍ତୁ ସାଉଥ କୋରିଆ। ସାଉଥ କୋରିଆର ଜାତୀୟ ଖେଳ କ'ଣ? ୱାନ୍ ଟାଇ ନାଉନ୍ ଡୁ। ୱାନ୍ ଟାଇ ନାଉନ୍ ଡୁ ହେଉଛି ସାଉଥ କୋରିଆର ଜାତୀୟ ଖେଳ। ନେକ୍ସଟ ଦେଖନ୍ତୁ ଶ୍ରୀଲଙ୍କା। ଶ୍ରୀଲଙ୍କାର ଜାତୀୟ ଖେଳ କ'ଣ? ଭଲିବଲ। ଠିକ୍ ଅଛି। ୟୁଏସ୍ଏର ଜାତୀୟ ଖେଳ କ'ଣ? ବେସବଲ। ଆପଣମାନେ ଏହାକୁ ନୋଟ୍ କରନ୍ତୁ। ଠିକ୍ ଅଛି। ସ୍ପେନର ଜାତୀୟ ଖେଳ କ'ଣ? ବୁଲ୍ ଫାଇଟିଂ। ସ୍ପେନର ଜାତୀୟ ଖେଳ ହେଉଛି ବୁଲ୍ ଫାଇଟିଂ। ଅଷ୍ଟ୍ରେଲିଆର ଜାତୀୟ ଖେଳ ହେଉଛି କ୍ରିକେଟ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ବାଂଲାଦେଶ। ବାଂଲାଦେଶର ଜାତୀୟ ଖେଳ କ'ଣ? କବାଡି। ନେକ୍ସଟ ଦେଖନ୍ତୁ ବାରବାଡୋସ। ବାରବାଡୋସର ଜାତୀୟ ଖେଳ କ'ଣ? କ୍ରିକେଟ। ଭୁଟାନର ଜାତୀୟ ଖେଳ କ'ଣ? ଆର୍ଚେରୀ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ କାନାଡାର ଜାତୀୟ ଖେଳ କ'ଣ? Ice hockey. ଚାଇନାର ଜାତୀୟ ଖେଳ କ'ଣ? Table tennis. ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ସମସ୍ତ ଏକ୍ଜାମ ପାଇଁ। ଇଂଲଣ୍ଡର ଜାତୀୟ ଖେଳ କ'ଣ? କ୍ରିକେଟ। ଠିକ୍ ଅଛି। ଫ୍ରାନ୍ସର ଜାତୀୟ ଖେଳ କ'ଣ? ଫୁଟବଲ। ଇଣ୍ଡିଆର ଜାତୀୟ ଖେଳ ହେଉଛି ଫିଲ୍ଡ ହକି। ଠିକ୍ ଅଛି। ଏବଂ ଇଣ୍ଡୋନେସିଆର ଜାତୀୟ ଖେଳ ହେଉଛି ବ୍ୟାଡମିଣ୍ଟନ। ବର୍ତ୍ତମାନ ଦେଖନ୍ତୁ, ଆମେ MCQ କ୍ୱେଶ୍ଚନକୁ ମଧ୍ୟ ଡିସ୍କସନ୍ କରିନେବା। ଫାର୍ଷ୍ଟ କ୍ୱେଶ୍ଚନକୁ ଦେଖନ୍ତୁ, What is the national sports of China? Most important question. ଦେଖନ୍ତୁ, ଚାଇନାର ଜାତୀୟ ଖେଳ କ'ଣ? ଏହାର ସଠିକ ଉତ୍ତର ହେଇଯିବ, ଏହାର ସଠିକ ଉତ୍ତର ଅପସନ୍ ଡି, ଟେବଲ ଟେନିସ୍। ଚାଇନାର ଜାତୀୟ ଖେଳ ହେଉଛି ଟେବଲ ଟେନିସ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, What is the national sports of USA? ଦେଖନ୍ତୁ, ଆମେରିକାର ଜାତୀୟ ଖେଳ କ'ଣ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ବେସବଲ। ଆମେରିକାର ଜାତୀୟ ଖେଳ ହେଉଛି ବେସବଲ। ଠିକ୍ ଅଛି। ବର୍ତ୍ତମାନ ଆପଣମାନଙ୍କ ପାଇଁ ଦୁଇଟି କ୍ୱେଶ୍ଚନ ରହିଛି, ଯେଉଁଟାକି ଆପଣମାନେ ତାହାର ଆନ୍ସର କମେଣ୍ଟ ବକ୍ସରେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚନକୁ ଦେଖନ୍ତୁ, How many players are there in basketball? ଦେଖନ୍ତୁ, ବାସ୍କେଟବଲ ଦଳରେ କେତେଟି ଖେଳାଳି ରହିଥାନ୍ତି? ଏହାର ସଠିକ ଉତ୍ତରକୁ ଆପଣମାନେ କମେଣ୍ଟରେ ଜଣାଇବେ। What is the national sports of China? ଏହି କ୍ୱେଶ୍ଚନର ମଧ୍ୟ ଆପଣମାନେ ସଠିକ ଉତ୍ତରଟିକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। ଦେଖନ୍ତୁ, ଏହି ଭିଡ଼ିଓର PDF ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you so much for watching this video.